ରେମୁଣା ବ୍ଲକ ବିଜେପି ତରଫରୁ ଆଜି ବ୍ଲାକ୍ ଡେ ପାଳନ କରାଯାଇଛି। ବ୍ଲକ ଫାଟକ ନିକଟରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ କର୍ମୀମାନେ ମୁହଁରେ କଳା ପଟି ବାନ୍ଧି ମୌନ ପ୍ରତିବାଦ ଓ ଧାରଣା ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଅର୍ଥ ହଡ଼ପ କରି ଦଳୀୟ କାର୍ଯ୍ୟରେ ଲଗାଇବା, ରାସନ କାର୍ଡ ଧନୀ ଲୋକଙ୍କୁ ଦେଇ ଗରିବ ପେଟରେ ଲାତ ମାରିବା, କେନ୍ଦ୍ର ସରକାର 28 ଲକ୍ଷ ଘର ରାଜ୍ୟକୁ ଦେଇଥିବା ବେଳେ ଓଡ଼ିଶାର ଲୋକ ଛପର ଘରେ ରହିବା, ମନରେଗା ଅର୍ଥ ଲୁଟି ଖାଇବା, ଯୁବକଙ୍କୁ ଦାଦନ ପଠାଇବା, କେନ୍ଦ୍ର ଚାଉଳକୁ ବାଟମାରଣା କରିବା, ଭୂତ ରାସନ କାର୍ଡ ମାଧ୍ୟମରେ ଚାଉଳକୁ ହଡ଼ପ କରିବା, ମନରେଗାରେ ଗରିବ ଲୋକଙ୍କୁ କାମରେ ନ ଲଗାଇ ମେସିନ୍ ଦ୍ୱାରା କାମ କରାଇବା, ପକ୍କା ଘର, ରାସନ କାର୍ଡ, ପାଇଖାନା, ରାସ୍ତା ଓ ନାଳ କାମରେ ପିସି ନେବା ଇତ୍ୟାଦି ଓଡ଼ିଶା ସରକାରର ବିଭିନ୍ନ ଭ୍ରଷ୍ଟାଚାରକୁ ଦର୍ଶାଇବା ପାଇଁ ଏଭଳି ଧାରଣା ଓ ପ୍ରତିବାଦ କରାଯାଇଥିବା ପୂର୍ବତନ ବିଧାୟକ ଶ୍ରୀ ଦାସ କହିଥିଲେ। ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଧାରଣା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଜିଲ୍ଲା ଉପସଭାନେତ୍ରୀ କମଳା ବିନ୍ଧାଣୀ, ନିର୍ବାଚନ ମଣ୍ଡଳୀ ଆବାହକ କାର୍ତ୍ତିକ ଚନ୍ଦ୍ର ଗିରି, କୃଷ୍ଣଚନ୍ଦ୍ର ସାହା, ଜିଲ୍ଲା ଏସ୍ଟି ମୋର୍ଚ୍ଚା ସଭାପତି ବିପିନ ମାରାଣ୍ଡିଙ୍କ ସମେତ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।
आ रहा भगवा धारी, अब है मथुरा की बारी।
योगी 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 मोदी मोदी मोदी।
आ रहा भगवा धारी, अब है मथुरा की बारी।
आ रहा भगवा धारी, अब है मथुरा की बारी।
राम के श्याम के जन्मभूमि पर बनेगा जब तलक मंदिर नहीं, भगवा हम फहराएंगे।